ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି, ସେଥିପାଇଁ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ। ଯେହେତୁ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ଅତ୍ୟନ୍ତ ଗୁପ୍ତ ସେବା, ଦତ୍ତ ମହାପାତ୍ର ସେବକମାନେ ଏହି ସେବା ସମ୍ପନ୍ନ କରିଥାନ୍ତି ଏବଂ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମୁଖକୁ ପ୍ରାକୃତିକ ରଙ୍ଗରେ ସଜାଇଥାନ୍ତି ଏବଂ ଶ୍ରୀମୁଖ ଝଟକି ଥାଏ। ଏବଂ ପ୍ରାୟ ଦ୍ୱିତୀୟ ଭୋଗମଣ୍ଡପ ଯାହା ନୀତି ନିର୍ଘଣ୍ଟ କରାଯାଇଛି, ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ପୁରାପୁରି ଦର୍ଶନ ବନ୍ଦ ରହିବ। ଏବଂ ଦର୍ଶନ ସମୟରେ, ଦର୍ଶନ ଯେତେବେଳେ ବନ୍ଦ ରହିବ ସେ ସମୟରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ଯେଉଁ ଦେବାଦେବୀଙ୍କୁ କିଭଳି ଭାବେ ଦର୍ଶନ କରିପାରିବେ, ଆନନ୍ଦ ବଜାରରେ ମହାପ୍ରସାଦ ପାଇପାରିବେ ଏବଂ ତାପରେ ଯେତେବେଳେ ମହାପ୍ରଭୁଙ୍କ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ସମ୍ପନ୍ନ ହେବ, ତାପରେ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୂଜାପଣ୍ଡା ସେବକ ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା ସାମନ୍ତ, ପୁରା ବିସ୍ତୃତ ଭାବେ ଓଟିଭିର ଅଗଣିତ ଦର୍ଶକକୁ କୁହନ୍ତୁ କେଉଁ ସମୟରେ ଅନୁଷ୍ଠିତ ହେବ ସେଇ ଗୁପ୍ତ ସେବା, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କେତେ ଘଣ୍ଟା ଧରି ଚାଲିବ, ନା 4 ଘଣ୍ଟା ନା ତା ପୂର୍ବରୁ ସମ୍ପନ୍ନ ପୁରାପୁରି ଶେଷ ହେବ ଏବଂ ଦର୍ଶନ କେମିତି ରହିବ?
ଆଜି ମହାପ୍ରଭୁଙ୍କର ବନକ ଲାଗି ସେବା, ବନକ ଲାଗି ସେବା ଅତ୍ୟନ୍ତ ଗୁପ୍ତ ସେବା ଅଟେ। ଦତ୍ତ ମହାପାତ୍ର ସେବାୟତ ମାନେ ମନ୍ଦିର ଗେଟ୍ ବନ୍ଦ କରିକି ସେ ସେବା କରାଯାଏ।
ମାନେ ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦିଆଯିବ।
ଜୟ ବିଜୟ ଦ୍ୱାର ବନ୍ଦ ରହିକିରି ସେ ସେବା ଭିତରେ କରାଯାଏ। ସେ ସେବା ପ୍ରାୟ କରିବାକୁ ମନ୍ଦିର ପ୍ରଶାସନଠୁ ସେମାନେ 4 ଘଣ୍ଟା ସମୟ ମାଗନ୍ତି। 4 ଘଣ୍ଟା ଭିତରେ ସେବା କରାଯିବ। ସେବା କରିସାରିଲା ପରେ ଭଣ୍ଡାର ମେକାପ ହାତରେ ମଣତି ନେବ, ମଣତି ପରେ ମାଘ ସ୍ନାନ କରାଯିବ। ମାଘ ସ୍ନାନ ପରେ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କୁ ପବ୍ଲିକ ଦର୍ଶନ ପାଇଁକା ଆଲାଉ କରାଯିବ। ପ୍ରାୟତଃ ନିର୍ଦ୍ଦିଷ୍ଟ ହେଇଛି ନୀତି ନିର୍ଘଣ୍ଟ 6ଟା ବେଳେ କାର୍ଯ୍ୟ ଆରମ୍ଭ ହେବ ବୋଲି। 6ଟା ବେଳେ ଯଦି କାର୍ଯ୍ୟ ଆରମ୍ଭ କରାଯାଏ 10ଟା ପର୍ଯ୍ୟନ୍ତ କାର୍ଯ୍ୟ ଲାଗିବ। 10ଟା ପରେ ଫେର ସର୍ବସାଧାରଣ ଦର୍ଶନ ମନ୍ଦିର ଯେମିତି ଚାଲିଥିଲା ସେମିତି ଖୋଲା ହେବ, ମନ୍ଦିର ଲୋକ ଯିବା ଆସିବା କରିବେ।
ଏବଂ ଆଜି ତ ଏସବୁ ନୀତିକାନ୍ତି, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ ଏବଂ ଭୋଗ ମଣ୍ଡପ ପରେ ହିଁ ଆପଣଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ତାପରେ ଆରମ୍ଭ ହେବ। ଯେତେବେଳେ ସମ୍ପନ୍ନ ହେବ, ମହାସ୍ନାନ ହେବ, ତାପରେ ଦର୍ଶନ କେମିତି ରହିବ?
ମହାସ୍ନାନ ସରିଲା ପରେ ଦର୍ଶନ ଯେମିତିକା ପ୍ରତ୍ୟେକ ଦିନ ଭଳିଆ ଚାଲୁ ଦର୍ଶନ ହେବ, ସିଧା ଦର୍ଶନ କରାଯିବ, ଯେମିତିକା ଦର୍ଶନ ସବୁଦିନ ଭଳିଆ ହେବ। ପ୍ରତ୍ୟେକ ଦିନ ଯେମିତିକା କରାଯାଏ।
କେମିତି କ'ଣ କ'ଣ ସବୁ ନୀତିକାନ୍ତି ଅଛି ସେ ସମୟରେ?
ମାଘ ସ୍ନାନ ପରେ ଯେମିତିକା ଠାକୁରଙ୍କର ସେବା ହେବ, ପ୍ରଥମ ଭେଷ କରାଯିବ, ଭେଷ ପରେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ହେବ, ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ବଡ଼ସିଂହାର, ପ୍ରତ୍ୟେକ ଦିନ ଯେମିତି ନୀତିକାନ୍ତି ସବୁ ନୀତିକାନ୍ତି କରାଯିବ।
ତାହେଲେ ବଡ଼ସିଂହାର ଭୋଗ ପରେ ହିଁ ରାତ୍ର ପହୁଡ଼ ହେବ।
ରାତ୍ର ପରେ
ତାହେଲେ ଆମେ କହିପାରିବା ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତମାନେ, ଯେହେତୁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ।
ହଁ 4 ଘଣ୍ଟା ଯେଉଁ ବନ୍ଦ ରହି କାମଟା ବ୍ରେକ୍ ରହିଗଲା, ଠାକୁରଙ୍କ ନୀତିକାନ୍ତି ତ ନିଶ୍ଚିନ୍ତ ଟିକେ ଡେରି ହେବ ଆଜି। ସେ ଡେରି ହେବା ଭିତରେ ମନ୍ଦିର ଭିତରେ ପରମିସନ୍ ଅଛି ଯେ ବନ୍ଦ ସମୟରେ ଆପଣମାନେ ପବ୍ଲିକ ଆସି ଜନସାଧାରଣ ଦର୍ଶନ କରିପାରିବେ।
ମାନେ ଅନ୍ୟାନ୍ୟ ଦେବାଦେବୀଙ୍କୁ ଯେତେ ବେଢ଼ା ପରିକ୍ରମା।
ସେଇ 4 ଘଣ୍ଟା ଭିତରେ ପରିକ୍ରମା, ବେଢ଼ା ପରିକ୍ରମା, ଆନନ୍ଦ ବଜାର ସବୁଠି ପ୍ରସାଦ ପାଇପାରିବେ, ଦେଖିପାରିବେ। 4 ଘଣ୍ଟା ପରେ ଯେଉଁ ମନ୍ଦିର ଖୋଲାଯିବ, ରାତି ବହୁତ ରାତି ପର୍ଯ୍ୟନ୍ତ ମନ୍ଦିର ଆଜି ଖୋଲାଯିବ, ଦର୍ଶନ କରିପାରିବେ।
ପ୍ରାକୃତିକ ରଙ୍ଗ ସମ୍ପର୍କରେ କିଛି କୁହନ୍ତୁ, କିଭଳି ଭାବେ ମହାପ୍ରଭୁ ସଜେଇ ହେବେ, କିଭଳି ଭାବେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ?
ବିଭିନ୍ନ ପ୍ରକାର ପ୍ରାକୃତିକ ରଙ୍ଗରେ ରଙ୍ଗିତ କରାଯାଏ ମହାପ୍ରଭୁଙ୍କର ତିନି ଠାକୁରଙ୍କ ପାଇଁକା ବିଭିନ୍ନ ଅଲଗା ଅଲଗା ରଙ୍ଗରେ। ସେ ରଙ୍ଗ ବିଷୟରେ ଦତ୍ତ ମହାପାତ୍ର ତାକୁ ତିଆରି କରନ୍ତି ହାତରେ, କୌଣସି କେମିକାଲ ରଙ୍ଗ ଠାକୁରଙ୍କ ଦେହରେ ଲାଗିବନି, ସେ ରଙ୍ଗ ତିଆରି କରନ୍ତି।
ହିଙ୍ଗୁଳା, ହରିତାଳ ଏସବୁ।
ବିଭିନ୍ନ ପ୍ରକାର ରଙ୍ଗ ତାର ଅଛି, ପିଙ୍ଗୁଳା, ହରିତାର, ବିଭିନ୍ନ ପ୍ରକାର ରଙ୍ଗ ଅଛି, ସେ ରଙ୍ଗରେ ରଙ୍ଗିତ କରାଯାଏ ମହାପ୍ରଭୁଙ୍କୁ।
ଏବଂ ଆଜି ଯେତେବେଳେ ମାଘ ସ୍ନାନ କରାଯିବ ସେ ସମୟରେ ଯେଉଁ ସନ୍ଧ୍ୟା ଆଳତୀ କେଉଁ ସେବକମାନେ କରିଥାନ୍ତି ଏବଂ ସନ୍ଧ୍ୟା ଆଳତୀକୁ ଦେଖିବାର ସୁଯୋଗ କେମିତି ଭକ୍ତମାନେ ପାଇବେ?
ମାଘ ସ୍ନାନ ପୂଜା ପଣ୍ଡାଙ୍କ ହାତରେ କରାଯାଏ। ମାଘ ସ୍ନାନ ପରେ ସିଙ୍ଗାରୀ ସେବାୟତ ଠାକୁରଙ୍କର ଭେଷ କରିବେ, ଭେଷ ପରେ ସନ୍ଧ୍ୟା ଆଳତୀ କରିବେ, ସିଙ୍ଗାରୀ ସେବାୟତ କରନ୍ତି,
ଆଉ ସନ୍ଧ୍ୟା ଆଳତୀଟି ସିଂହାରୀ ସେବକ।
ସିଙ୍ଗାରୀ ସେବାୟତ କରନ୍ତି।
ଆପଣ ଶୁଣୁଥିଲେ ଯେ ମାଘ ସ୍ନାନ ଯେଉଁକି ପୂଜାପଣ୍ଡା ସାମନ୍ତ ସେବକମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ, ଯେମିତି ରବିଶଙ୍କର ପୂଜାପଣ୍ଡା ସାମନ୍ତଙ୍କ ସହିତ ଅନେକ ସେବାୟତ ସମ୍ପୃକ୍ତ ରହିବେ ଏବଂ ଯାହାର ପାଳି ରହିଥିବ ସେହି ସେବା ସମ୍ପନ୍ନ କରିବ। ଏବଂ ତାପରେ ମହାପ୍ରଭୁଙ୍କର ସିଙ୍ଗାରୀ ସେବକମାନେ ବେଶ କରିବେ, ଯେଉଁ ବନକ ଲାଗିର ଯେଉଁ 4 ଘଣ୍ଟା ବନ୍ଦ ରହିବ ତା ପରେ ଏବଂ 4 ଘଣ୍ଟା ଯେଉଁ ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କର ବେଶ କରିବେ, ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ, ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ, ଚନ୍ଦନ ଲାଗି ହେବ, ବଡ଼ସିଂହାର ଭୋଗ ହେବ, ତାପରେ ରାତ୍ର ପହୁଡ଼ ହେବ। ତେଣୁ ଆମେ କହିପାରିବା ଯେହେତୁ ସନ୍ଧ୍ୟା 6ଟାରୁ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ ହେଇଛି ସେଥିରେ ବନ୍ଦ ରହିବ, ଦତ୍ତ ମହାପାତ୍ର ସେବକମାନେ ଗୁପ୍ତ ସେବା କରିବେ ଏବଂ ମହାପ୍ରଭୁଙ୍କର ମହାସ୍ନାନ ନୀତି ପରେ ପ୍ରାୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିବେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।